ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଉପରେ ପରଦା ହଟାଇବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ଆଜି ଆଦିତ୍ୟ ଦାସ ଚଳାଉଥିବା ଆଶ୍ରମରେ ପହଞ୍ଚି ଛାନଭିନ୍ କରୁଛନ୍ତି ତଦନ୍ତକାରୀ ଦଳ। ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ତଦନ୍ତ ଭାର ଗ୍ରହଣ କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 4 ଘଣ୍ଟା ଧରି ଜେରା କରିଥିଲା। ଏହାଛଡ଼ା ଗତ ଗୁରୁବାର ଆଦିତ୍ୟଙ୍କ ମୃତଦେହ ମିଳିଥିବା ଲିଙ୍ଗରାଜ ଷ୍ଟେସନକୁ ଯାଇ ଛାନଭିନ୍ କରିଥିଲେ ତଦନ୍ତକାରୀ ଦଳ। ମାନବପ୍ରେମୀଙ୍କ ମୃତ୍ୟୁର ରହସ୍ୟ ସହ ଜଡ଼ିତ ଅନେକ ଦିଗ ଉପରୁ ପରଦା ଉଠାଇବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ବିଶେଷ କରି ମୃତ୍ୟୁ ପଛରେ ଟଙ୍କା କାରବାର ରହିଥିଲା କି, ମୃତ୍ୟୁ ପଛରେ ସମାଜସେବାର ଲିଙ୍କ ଥିଲା କି, ପରିବାର ଭିତରେ ମନୋମାଳିନ୍ୟ ରହିଥିଲା କି, ଏଭଳି ଅନେକ ପ୍ରଶ୍ନ କରିପାରନ୍ତି ତଦନ୍ତକାରୀ ଦଳ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଉପରୁ ପରଦା ହଟାଇବାକୁ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଜି ଆଦିତ୍ୟ ଚଳାଉଥିବା ଆଶ୍ରମରେ ପହଞ୍ଚି ପଚରା ଉଚରା କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ ତାଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 4 ଘଣ୍ଟା ଧରି ଜେରା କରାଯାଇଥିଲା। ଅନ୍ୟପକ୍ଷରେ ମୃତଦେହ ମିଳିଥିବା ଲିଙ୍ଗରାଜ ଷ୍ଟେସନକୁ ଯାଇ ମଧ୍ୟ ଛାନଭିନ୍ କରିଥିଲେ ତଦନ୍ତକାରୀ ଦଳ। ତେବେ ମାନବପ୍ରେମୀଙ୍କ ମୃତ୍ୟୁର ରହସ୍ୟ ସହିତ ଜଡ଼ିତ ଅନେକ ଦିଗରୁ ପରଦା ହଟାଇବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚର ଏହି ଟିମ୍ ଆଜି ତାଙ୍କର ଆଶ୍ରମରେ ପହଞ୍ଚି ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନଙ୍କୁ ପଚରା ଉଚରା କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି।
ଭାଇ, ଟିକେ ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ।